ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର କି ଏବେ ଉତ୍ତମ ମହାନ୍ତିଙ୍କ ମରଶରୀର ପହଞ୍ଚି ସାରିଅଛି ଭୁବନେଶ୍ୱରରେ। ତେବେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲ ବର୍ତ୍ତମାନ ଏବେ ଅଭିନେତା ଉତ୍ତମ ମହାନ୍ତିଙ୍କ ମୃତ ଶରୀର ଆସି ପହଞ୍ଚିଥିବାର ଖବର ଆସୁଛି। ତେବେ ଭୁବନେଶ୍ୱର ତାଙ୍କୁ ନିଆଯିବ ତାଙ୍କର ବାସଭବନ ବାରିପଦାକୁ। ତେବେ ତାଙ୍କ ଜନ୍ମିତ ସ୍ଥାନରେ ବର୍ତ୍ତମାନ ଏବେ ଗୋଟେ ଅଭିନେତା ଉତ୍ତମ ମହାନ୍ତିଙ୍କ ମରଶରୀର ହେବ ଅନ୍ତିମ ସଂସ୍କାର। ପାଖରେ ରହିଛନ୍ତି ପୁଅ ବାବୁସାନ, ହେଲେ ସେ ନିଜ କୋହକୁ ବର୍ତ୍ତମାନ ସମ୍ଭାଳି ପାରୁନାହାନ୍ତି। ଆଉ ଏପଟେ ମା ଅପରାଜିତା ମହାନ୍ତି ମଧ୍ୟ ଏବେ କୁଆଡ଼େ ବହୁତ ଭାଙ୍ଗି ପଡ଼ିଛନ୍ତି। ଉଭୟ ମା ପୁଅ ଏବେ କୁଆଡ଼େ ଉତ୍ତମ ମହାନ୍ତିଙ୍କ ମୃତ୍ୟୁରେ ପୁରା ହୋଇଛନ୍ତି ମର୍ମାହତ। ତେବେ ବର୍ତ୍ତମାନ ସମୟରେ ଏବେ ଗୋଟେ ମରଶରୀର ପହଞ୍ଚିବା ପରେ ତାଙ୍କ ବାରିପଦା ବାସଭବନ ବର୍ତ୍ତମାନ ନିଆଯାଇଛି ତାଙ୍କ ମୃତଦେହକୁ। ଆଉ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ପହଞ୍ଚିଛନ୍ତି ଅଭିନେତା ଉତ୍ତମ ମହାନ୍ତିଙ୍କ ମୃତ ଶରୀର। ତେବେ ବର୍ତ୍ତମାନ ସମୟରେ ଫୁଲ ସଜା କରି ଏବେ ରେଡ଼ି ହୋଇଛି, ତାଙ୍କ ଶବର ହେବ ସତ୍କାର। ଆଉ ପୁଅ ବାବୁସାନ ଦେବେ ନିଜ ବାପାଙ୍କ ମୁହଁରେ ମୁଖାଗ୍ନି। ତେବେ ସମସ୍ତ ବନ୍ଧୁ ପରିଜନ ଏବଂ ଓଡ଼ିଶାର ସମସ୍ତ ସିନେ କଳାକାରମାନେ ଆସି ପହଞ୍ଚିତ ଅଭିନେତା ଉତ୍ତମ ମହାନ୍ତିକି ଦେଖିବା ପାଇଁ। ପାଖରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ବହୁତ ଲାଗିଛି ଭିଡ଼। ଶେଷ।